ପାଖେଇ ଆସୁଛି ଦୁର୍ଗାପୂଜା, ସେଥିପାଇଁ ସବୁ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚଳିତ ବର୍ଷ ପୂଜା ଓ ଭସାଣିକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଟକରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଭସାଣିକୁ ମଦମୁକ୍ତ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ଏଥିସହ ଶୋଭାଯାତ୍ରାକୁ ସୀମିତ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ଦଶହରାରେ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭସାଣ ସମୟରେ 12ଟା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ରକୁ ମିଳିଛି ଅନୁମତି। ତେବେ କୌଣସି ପୂଜା କମିଟି ଜୋର ଜବରଦସ୍ତ ପୂଜା ଚାନ୍ଦା ଆଦାୟ କରିପାରିବେ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି।
ପୂଜା ଋତୁ ଆରମ୍ଭ ହେଲେ କଟକବାସୀ, ବିଶେଷ କରି ପୂଜା କମିଟିର ଯେଉଁ ଉତ୍ସାହ, ସେଇଟା ସ୍ପଷ୍ଟ ପ୍ରତିଫଳିତ ହୋଇଛି। ସବୁବେଳେ ଏଇ ଭାଇଚାରାର ସହରରେ ପ୍ରଶାସନ ଆଉ ସହରବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହେଇ ପୂଜା କରିଥାନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ, ବିଗତ ବର୍ଷ ଭଳି ଏ ବର୍ଷ ବି ପୂଜା ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ।
ଏଠି ବୈଠକରେ କଟକ ମହାନଗର ନିଗମର ଶାନ୍ତି କମିଟି, ପୂଜା କମିଟି, ସବୁ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ସମେତ ସହରର ସବୁ ଏସିପି ଓ ଥାନା ଅଧିକାରୀ ଉପସ୍ଥିତ ଥିଲେ। ତେବେ ଦୁର୍ଗାପୂଜା ଭସାଣ ଶୋଭାଯାତ୍ରା ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଅନୁମତି ଦେବାକୁ ପୂଜା କମିଟି ପକ୍ଷରୁ ଦାବି କରାଯାଇଛି। ଚଳିତ ବର୍ଷ ଚାନ୍ଦି ମେଢ଼ ସଂଖ୍ୟା ବଢ଼ିଛି। ମଦମୁକ୍ତ ଭସାଣ ପାଇଁ ସବୁ ପୂଜା କମିଟିର ସହମତି ଭିତ୍ତିରେ ଏକ ଚୁକ୍ତିନାମା ପାଇଁ କୁହାଯାଇଛି।
ଆଜି ଗୋଟେ ୟୁନିଫାଏଡ୍ ରିଜଲ୍ୟୁସନ୍ ଆମେ କରାଇବାକୁ ଚାହୁଁଛୁ କମିଶନରେଟ୍ ପୋଲିସ ଏବଂ ପୂଜା ମଣ୍ଡପର ଯେଉଁ କଟକର କର୍ମକର୍ତ୍ତା ଏବଂ ଉଭୟ ଶାନ୍ତି କମିଟି, ଯେ ଆମେ ସର୍ବାଧିକ ଉଦ୍ୟମ ଚଳିତ ବର୍ଷ କରିବା ନିଶାମୁକ୍ତ ଦଶହରା ଭସାଣି ଏବଂ ଦଶହରା ପାଳନ କରିବା ପାଇଁ, ଏବଂ ସେହି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରୁଛୁ। ଏବଂ ମୋର ବିଶ୍ୱାସ 2023ର ଦୁର୍ଗା ପୂଜା ଇଏ ସଫଳ ହେବ।
ସମସ୍ତେ ତ ନିଶା ଖାଉନାହାନ୍ତି, କିଛି ବ୍ୟକ୍ତି ବା କୌଣସି ଯୁବକ ଏମିତି ଖାଇଦେଲା ପରେ ଗୋଟେ ବିଶୃଙ୍ଖଳା ଯେଉଁ ହେଉଛି, ସେଇଟା ଆମେ ଯେତେବେଳେ ନିବେଦନ କରିବା ଧୀରେ ଧୀରେ ସେଇଟା ସବୁ ପୂଜା କମିଟି ତାଙ୍କ ମେଢ଼ମାନଙ୍କୁ ଶୃଙ୍ଖଳିତ କରିବେ। ଆଉ ଯଦି କିଛି ଅସୁବିଧା ହେଲା ଆମେ ପୋଲିସ ପ୍ରଶାସନକୁ ଜଣେଇଲେ ଇଏ ଧୀରେ ଧୀରେ ହାର ହାରେ କମିଗଲେ ଦେଖିବେ ଦିନ ଆସିବ ସେ ନିଶାରେ ମାନେ ଭସାଣି ହେବନି, ନିଶାମୁକ୍ତ ଭସାଣି ନିଶ୍ଚୟ ହେବ।
ଚଳିତ ବର୍ଷ 4ଟି ପୂଜା କମିଟି ନୂଆ ଚାନ୍ଦି ମେଢ଼ କରିଛନ୍ତି। ସେମାନେ ଅକ୍ଟୋବର 25 ବଦଳରେ ସହର ପରିକ୍ରମା କରି 26 ତାରିଖରେ ଭସାଣି କରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।